ଏ ଧନ, ତମର କ'ଣ ହେଇଛି? ତମେ ଏମିତି ଶୋଇପଡ଼ିଛ କାହିଁକି? ଉଠ, ମୋ କଥା ଟିକେ ଶୁଣ। ଯଦି କିଛି ଭୁଲ କରିଛି ମୋତେ କୁହ, ମୋତେ ଗାଳି ଦିଅ, ଯାହା ଦଣ୍ଡ ଦେବ ମୁଁ ସହିଯିବି। ହେଲେ ମୋ ଉପରେ ଏମିତି ଅଭିମାନ କରନି, ମୋ ସହିତ କଥା ବନ୍ଦ କରନି। ତମ ସହ କଥା ନହେଲେ ମୁଁ ବଞ୍ଚିପାରିବିନି। ପ୍ଲିଜ୍ ଧନ, ଉଠିଯାଅ, ମୋ ସୁନାଟା ପରା, ଉଠିଯାଅ, ଟିକେ କଥା କୁହ। ତମେ ପରା ମୋତେ କଥା ଦେଇଥିଲ, ମୋତେ ଛାଡ଼ି କୁଆଡ଼େ ବି ଯିବନି, ମୋ ଉପରେ କେବେ ରାଗିବନି। ହେଲେ ଏସବୁ କ'ଣ ମିଛ? କାହିଁକି ମୋତେ ଏମିତି ଶାସ୍ତି ଦେଉଛ? ମୁଁ କି ଭୁଲ କରିଛି କୁହ? କି ଦୋଷ କରିଛି ମୁଁ? କାହିଁକି ମୋ ସହିତ କଥା ହେଉନ? ମୁଁ ସବୁ ସହିପାରିବି, ହେଲେ ତମ ଚୁପ୍ ସହିପାରିବିନି। ମୋ ମନକୁ ଖାଲି ପାପ ଛୁଉଁଛି। ତମେ ପରା କଥା ଦେଇଥିଲ ଆମେ 7 ଜନ୍ମ ପାଇଁ ସାଥୀ ହୋଇ ରହିବା, ଯେତେ ଝଡ଼ ଝଞ୍ଜା ଆସିଲେ ବି କେହି କାହାର ହାତ ଛାଡ଼ିବାନି। ତମର ସବୁ କଥା କ'ଣ ମିଛ ଥିଲା? ତମେ କ'ଣ ସବୁ ଭୁଲିଗଲ? ତମେ ମୋତେ ଏମିତି ଅଧା ବାଟରେ କାହିଁକି ଠକି ଦେଇଗଲ? କାହିଁକି ଚୁପଚାପ ଶୋଇଯାଇଛ? ମନେ ଅଛି ଧନ, ଯେବେ ଆମର ପ୍ରଥମ ଦେଖା ହୋଇଥିଲା? ପ୍ରଥମ ଦେଖାରୁ ହିଁ ମୁଁ ତୁମକୁ ଭଲ ପାଇଥିଲି। ତମେ ମଧ୍ୟ ପ୍ରଥମ ଦେଖାରୁ ହିଁ ମୋ ପାଖକୁ ଦୌଡ଼ି ଆସିଥିଲ ଆଉ ମୋତେ ପ୍ରେମ ନିବେଦନ କରିଥିଲ। ସେଦିନର କଥା ଆଜି ବି ମୋର ମନେ ଅଛି। ତମକୁ ନେଇ ମୁଁ କେତେ କ'ଣ ସ୍ୱପ୍ନ ଦେଖିଥିଲି। ଗୋଟେ ସୁନାର ସଂସାର ଗଢ଼ିବା, ଯେଉଁଠି କେବଳ ତମେ ଆଉ ମୁଁ ଥିବା। ତମକୁ ନିଜର କରିବା ପାଇଁ ମୁଁ ସମସ୍ତଙ୍କୁ ଛାଡ଼ି ଚାଲି ଆସିଥିଲି। ତମକୁ ମୋର ଦୁନିଆ ବୋଲି ଭାବି ନେଇଥିଲି। ମୁଁ କେତେ କ'ଣ ସ୍ୱପ୍ନ ଦେଖିଥିଲି, ଗୋଟେ ସୁନାର ସଂସାର ଗଢ଼ିବା, ଯେଉଁଠି କେବଳ ତମେ ଓ ମୁଁ ଥିବା। ତମକୁ ନିଜର କରିବା ପାଇଁ ମୁଁ ସମସ୍ତଙ୍କୁ ଛାଡ଼ି ଚାଲି ଆସିଥିଲି। ତମକୁ ମୋର ଦୁନିଆ ବୋଲି ଭାବି ଦେଇଥିଲି। ହେଲେ ତମେ ଆଜି ମୋତେ ଏକା କରିଦେଲ। ଧନ, କାହିଁକି ମୋ ସହ ଏମିତି କଲ? କ'ଣ ପାଇଁ ମୋତେ ଧୋକା ଦେଲ? କ'ଣ ପାଇଁ ମୋତେ ଅଧା ବାଟରୁ ଛାଡ଼ି ଚାଲିଗଲ? ତମେ କ'ଣ ଜାଣିନ ତମ ବିନା ମୋ ଜୀବନରେ କିଛି ମୂଲ୍ୟ ନାହିଁ ବୋଲି? ତମ ବିନା ମୁଁ କେମିତି ବଞ୍ଚିବି ଥରେ ଭାବିଲନି? ଏ ସ୍ୱାର୍ଥପର ଦୁନିଆରେ ତମେ ହିଁ ତ ମୋର ସାହାରା ଥିଲ। କାହିଁକି ମୋତେ ଏକା ଛାଡ଼ି ଚାଲିଗଲ? ମୁଁ କ'ଣ କରିବି? କାହାକୁ ଆଉ ମୋ ମନ କଥା କହିବି? କେଉଁ ଅଫେରା ରାଇଜକୁ ଚାଲିଯାଇଛ ଯେ ଯେତେ ଡାକିଲେ ଶୁଣୁନ? ମୋ ଡାକ ତମକୁ କ'ଣ ଶୁଭୁନି ଧନ? ତମେ ଫେରିବନି ତ? ଠିକ୍ ଅଛି, ମୁଁ ତମ ପାଖକୁ ଯିବି। ଯେଉଁ ଦୁନିଆରେ ମୋ ଧନ ନାହିଁ, ସେ ଦୁନିଆରେ ଆଉ ମୁଁ ରହିପାରିବିନି। ତମ ବିନା ମୁଁ ବଞ୍ଚିପାରିବିନି। ଆସୁଛି ଧନ, ମୁଁ ବି ତମ ପାଖକୁ ଆସୁଛି, ଖୁବ୍ ଶୀଘ୍ର ଆସୁଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରୁ ମିଳିଥିବା ଏହି ଭିଡ଼ିଓ ଆପଣ ଦେଖିଲେ ନ କାନ୍ଦି ରହିପାରିବେନି। ସତରେ କେତେ ଯନ୍ତ୍ରଣାଦାୟକ ଏ ଦୃଶ୍ୟ। ଏଭଳି ନିସ୍ୱାର୍ଥପର ଭଲ ପାଇବା ବହୁତ କମ୍ ଦେଖିବାକୁ ମିଳେ। ଦେଖନ୍ତୁ ନା, ଏ ପକ୍ଷୀ ଦୁଇଟି କିଭଳି ପ୍ରକୃତ ଭଲ ପାଇବାର ଉଦାହରଣ ସାଜିଛନ୍ତି। ଦେହ ସିନା ଅଲଗା, ହେଲେ ମନ ତ ଗୋଟେ। ଜଣଙ୍କ ବିନା ଆଉ ଜଣେ ପୁରା ଅଧୁରା। ଏ ହେଉଛି ନିଚ୍ଛକ ଭଲ ପାଇବାର ପ୍ରତୀକ। ସୂଚନା ଅନୁସାରେ ସ୍ତ୍ରୀ ପକ୍ଷୀଟିର ମୃତ୍ୟୁ ହୋଇଥିବା ବେଳେ ପୁରୁଷ ପକ୍ଷୀଟି ଦୁଃଖରେ ଭାଙ୍ଗି ପଡ଼ିଛି। ଅନେକ ଚେଷ୍ଟା ପରେ ଯେତେବେଳେ ପ୍ରାଣପ୍ରିୟା ଉଠିନି, ପୁରୁଷ ପକ୍ଷୀ ତାର ବିଚ୍ଛେଦକୁ ସହଜରେ ଗ୍ରହଣ କରିପାରିନି। ସେ ମଧ୍ୟ ତା ଜୀବନ ସାଥୀକୁ ଝୁରି ଝୁରି ଜୀବନ ହାରିଦେଲା। ପକ୍ଷୀମାନେ ମଣିଷ ଭଳି ସିନା କଥା କହିପାରନ୍ତିନି, କିନ୍ତୁ ମଣିଷଠୁ ଅଧିକ ବୁଝନ୍ତି ସେମାନେ, ମଣିଷଠୁ ଅଧିକ ଗୁରୁତ୍ୱ ଦିଅନ୍ତି ସେମାନେ। ଚଢ଼େଇ ହେଲେ କ'ଣ ହେଲା, ସେମାନଙ୍କଠୁ ବହୁତ କିଛି ଶିଖିବାର ଅଛି।